ଗତ 27 ତାରିଖ ରାତି ପ୍ରାୟ 11:25 ପାଖାପାଖି ହେବ, ଆମର ଏ କଟକ ରୋଡ଼ରେ ରେନ୍ଦି କ୍ଲବ୍ ଗୋଟେ ଡ୍ୟାନ୍ସ ବାର୍ ଅଛି, ସେଇଠି ବମ୍ବିଂ ହେଇଛି ବୋଲିକି ଖବର ଆସିଲା। ତାପରେ ସେ ସଂକ୍ରାନ୍ତରେ ତାଙ୍କ ମାଲିକ ତା ପରଦିନ ସକାଳେ ଆମକୁ ରିପୋର୍ଟ ଦେଇଥିଲେ। ସେ ଅଭିଯୋଗ କରିଥିଲେ କି ଦୁଇ ଜଣ ଲୋକ ଆସିକି ତିନିଟା ବମ୍ ତାଙ୍କ ଦୋକାନକୁ ଫିଙ୍ଗିଛନ୍ତି। ଦୋକାନ ଫିଙ୍ଗିଲେ ତାଙ୍କର ସିକ୍ୟୁରିଟି ଗାର୍ଡ଼, ଅନ୍ୟାନ୍ୟ ଲୋକମାନେ ଲକିଲି ସର୍ଭାଇଭ୍ ହେଇଯାଇଛନ୍ତି, ବଟ୍ ତାଙ୍କର ଯେଉଁ ସାଇନ୍ ବୋର୍ଡ଼ ଅଛି ସେ ବ୍ୟାଡଲି ଡ୍ୟାମେଜ୍ ହେଇଛି, ତାଙ୍କର ଫ୍ରଣ୍ଟ ଅଂଶ ବି ଡ୍ୟାମେଜ୍ ହେଇଥିଲା। ଏ ସଂକ୍ରାନ୍ତରେ ଆମେ ଲକ୍ଷ୍ମୀସାଗର ଥାନାରେ ଗୋଟେ 347/2022ର ଗୋଟେ କେସ୍ ରେଜିଷ୍ଟର୍ଡ କରିଥିଲୁ। 307/34 IPC ଏବଂ 9B Indian Explosive Act ଗୋଟେ କେସ୍ ରେଜିଷ୍ଟର୍ଡ ହେଇଥିଲା। ଲକ୍ଷ୍ମୀସାଗରରେ ସେ କେସ୍ର ତଦନ୍ତ ଚାଲିଲା। ତଦନ୍ତ ସମୟରେ ଆମକୁ ଇଏ ଜଣାପଡ଼ିଲା କି ସନିଆ ବୋଲି ଗୋଟେ ପିଲା ଅଛି। ସନିଆ, ତାର ଭଲ ନାଁ ହେଉଛି ଶେଖ ମଞ୍ଜୁରୁଲ ହକ୍। ତା ଘର ହେଉଛି ଆଣ୍ଡିଲୋ ବାଲି, ଆମର ପାହାଳ ଥାନା ଅଣ୍ଡରରେ। ସେ ଆଗରୁ କ'ଣ କରୁଥିଲା, ଏଇ ଯେଉଁ ରେନ୍ଦି କ୍ଲବକୁ ଲେଡି ଡ୍ୟାନ୍ସର ସପ୍ଲାଏ କରୁଥିଲା। ଲେଡି ଡ୍ୟାନ୍ସର ଯେତେବେଳେ ସପ୍ଲାଏ କରିବା ପାଇଁ ଚାହିଁଥିଲା, ତାର ମାଲିକ ସେ ଡ୍ୟାନ୍ସରମାନଙ୍କୁ ଅଦରୱାଇଜ କୋଉଠୁ ଆରେଞ୍ଜମେଣ୍ଟ କରିଦେଲେ, ତାଠୁ ନେଲେନି। ତାଙ୍କ ଭିତରେ ଟିକେ ମତ ପାର୍ଥକ୍ୟ ଥିଲା। ଆଉ ସେଇ ରାଗରେ ସେ ବାରକୁ ଡ୍ୟାମେଜ କରିବା ପାଇଁ ଆଉ ତାଙ୍କର ଷ୍ଟାଫ୍ ମାନଙ୍କୁ ହେରାସମେଣ୍ଟ ଆଉ ଟେରରାଇଜ କରିବା ପାଇଁ କି ସେଦିନ ରାତିରେ ତାର ଜଣେ ଆସୋସିଏଟ୍ ଅଛନ୍ତି ଗଜ ଆଲିଆସ୍ ଶ୍ରୀତମ କୁଣ୍ଡୁ କରିକି, ଆମ ରେଫ୍ୟୁଜି କଲୋନୀ ଲକ୍ଷ୍ମୀସାଗରର, ଦୁଇ ଜଣ ମିଶିକି ଦୁଇଟା ବମ୍ ପକେଇଥିଲେ। ଯିଏ ସିକ୍ୟୁରିଟି ଗାର୍ଡ ଥିଲା, ସେ ସିକ୍ୟୁରିଟି ଗାର୍ଡ ଲକିଲି ଭିତରକୁ ପଶି ଯାଇକି ନିଜ ଜୀବନ ବଞ୍ଚେଇଥିଲା। ଅନ୍ୟାନ୍ୟ କୌଣସି ଲୋକଙ୍କର କିଛି କ୍ଷତି ହେଇନଥିଲା, କିନ୍ତୁ ବାରର ଫ୍ରଣ୍ଟ ଡ୍ୟାମେଜ ହେଇଥିଲା। ଆମେ ଏ ଦୁଇ ଜଣ ଲୋକଙ୍କୁ କାଲି ଆମେ ସେମାନଙ୍କୁ ଗିରଫ କରିଛୁ। ସେମାନଙ୍କୁ ଆମେ ଆଜି କୋର୍ଟ ଚାଲାଣ କରିବୁ। ନାଇଁ, ତାଙ୍କ ପାଖରୁ କିଛି ବମ୍ ମିଳିନି, କିନ୍ତୁ ବମ୍ ପାଇଁକି ସେମାନଙ୍କୁ କିଛି ବ୍ଲାକ୍ ଲାଇକ୍ ପାଉଡର ତାଙ୍କଠୁ ମିଳିଛି। ଆମେ ସସ୍ପେକ୍ଟ କରୁଛୁ କି ସେଇଟା ଗନ୍ ପାଉଡର ଗୁଡ଼ା ହେଇଥିବ। ସେମାନେ ଏଇ ପ୍ରକାର କାମରେ ଲିପ୍ତ ରହୁଛନ୍ତି ବୋଲି ଆମକୁ ଯାହା ଖବର ଅଛି, କିଛି ବ୍ଲାକ୍ ପାଉଡର ତାଙ୍କଠୁ ଆମେ ସିଜ୍ କରିଛୁ। ସେଇଟା ଆମର ଆଣ୍ଟିସିଡେଣ୍ଟ ଭେରିଫିକେସନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ଏ ଶ୍ରୀତମ କୁଣ୍ଡୁ ନାଁରେ ଗୋଟେ ମିସେଲିନିୟସ୍ କେସ୍ ଆଗରୁ ଲକ୍ଷ୍ମୀସାଗରରେ ଅଛି। ନାଇଁ, ଏମାନେ ସେଥିରେ ସଂଶ୍ଳିଷ୍ଟ ବର୍ତ୍ତମାନ ସୁଦ୍ଧା ଆମକୁ ଜଣା ପଡୁନାହିଁ। କିନ୍ତୁ ଏ ଯୋଉ ଆକ୍ୟୁଜ ଅଛି ସନିଆ, ତାର କାମ ହେଉଛି କି ଏଇ ଲକ୍ଷ୍ମୀସାଗର ଏରିଆରେ ସେ ରାତିରେ ମୁଭମେଣ୍ଟ କରେ, ବାରମାନଙ୍କ ସହିତ ଯାଇକି ବାରରେ ପିଆ ପିଇ ବି କରେ, ବାରମାନଙ୍କୁ ଏଇ ପ୍ରକାରର ଡ୍ୟାନ୍ସର ମାନେ ସେ ଯୋଗାଏ। ତ ତାର ଆକ୍ଟିଭିଟିଜ ଗୁଡ଼ା ଆମେ ଫର୍ଦର ସ୍କ୍ରୁଟିନି କରୁଛୁ, କ'ଣ କ'ଣ ତାର ଆଣ୍ଟିସିଡେଣ୍ଟ ଆଉ ବାହାରୁଛି। ସେଇଟା ସଦନ ଦୁଇ ପରିବାର ଭିତରେ ଗଣ୍ଡଗୋଳ, ସେଥିରେ ଆମେ ତ ମୁଖ୍ୟ ଆସାମୀକୁ ଗିରଫ କରିସାରିଛୁ। ତାର ଆଉ ଆ ସାଙ୍ଗରେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି କିଛି ସମ୍ପର୍କ ନାହିଁ।